ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଟୁସି ଫୁସି ବ୍ଲଗ୍କୁ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ତ ବାହୁଡ଼ା ଯାତ୍ରାରେ ଆମେ ଏଠି ପିଆଜ ରସୁଣ କିମ୍ବା ଏସବୁ ଖାଉନୁ। ତ ଆଜି ଆମ ଘରେ ହେବ, ବୋଉ, କ'ଣ ହେବ ସ୍ପେଶିଆଲ?
ସ୍ପେଶାଲ ମାନେ କ'ଣ ଗୋଟେ କରିଦେବା ଆଉ, ସାଧାର ଗୋଟେ ଆଇଟମ୍ ଆଉ ସବୁଠୁ ପୁରା ସିମ୍ପଲ୍।
ଆମର ସବୁବେଳେ ସିମ୍ପଲ୍ ରୋଷେଇ ହୁଏ। ତ ଆଜି ଯାହା ବି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ରିପେୟାର କରୁଛି ଆଳୁ କଷା। ଆଳୁ କଷା କରିବାକୁ ଯାଉଛି। ତ ମୁଁ ଆଣି ସାରିଛି ବାରିଆଡ଼ୁ ତୋଳିକି ତିନିଟା ଆଳୁ। ସେ ଆଳୁକୁ ଆମେ କୁଚ କୁଚ କରିକି କାଟିଦେବା। ପ୍ରଥମେ ଆମେ ଆଳୁରୁ ଚୋପା ଛଡ଼େଇଦେବା। ଆଳୁର ପ୍ରଥମେ ଏମିତି ଚୋପା ଛଡ଼େଇ ତାକୁ ପୁରା ଏମିତି ନାଣ୍ଡୁ କରିଦେବା, କିଛି ପୁରା ନାଣ୍ଡୁ। ସୋ ଫ୍ରେଣ୍ଡସ୍, ମୁଁ ଏଠି ଆଳୁକୁ ସମସ୍ତକୁ ନଣ୍ଡା କରିକି ଆଳୁକୁ ଭଲ ଭାବେ ଧୋଇ ଦେଇଛି। ତ ୟାକୁ ଆମେ କାଟିବା।
ଦେଖ କେତେ କେମିତି କାଟୁଛୁ। ହଁ, ସେମିତି ସେମିତି। ଗୋଟେ ପିଲାକୁ ଆଳୁ କାଟି ଆସୁନି, ତାକୁ ଶିଖା ହେଉଛି।
ଆଉ କାହାକୁ କାଟି ଆସୁନଥିବ ନା?
ତାକୁ ଶିଖା ହେଉଛି ଆଳୁ କାଟିବା।
ହଁ, ଏତେ ସାରା ପରିବା କାଟି ସାରିଲି, ଆଳୁ କ'ଣ କାଟିବା?
ହଁ, ଆଳୁକୁ ଯାହାକୁ କାଟି ଆସିନି ତାକୁ ଏମିତି କରିବେ, ଦୁଇ ଫାଳ କରିଦେବେ, ତାପରେ ଆଉ
ଯାହାକୁ ଆଳୁକୁ କାଟି ଆସିନି ସେମାନେ ଛୋଟ ଆଳୁ ନେଇକି କଷା କରିଦେବେ, ଚୋପା ଛଡ଼େଇ।
ସିଝେଇ ଦେବେ ଆଳୁକୁ, ଚୋପା ଛଡ଼େଇ ଦେବେ। ରୋଷେଇ ଆଜି ମୁଁ ଛୁଟି, ଆଜି ମୋର, ମୁଁ ରୋଷେଇ କରିବିନି। ରୋଷେଇ ଆମ ଘରର ଆଜି ବସି ପଡ଼ିଛନ୍ତି। ଆଳୁ କଷା ଖାଇବାର ମନ ହେଇଛି। ମୁଁ କହିଲି ମୁଁ କରିପାରିବିନି, ମୁଁ ଆଜି କରିବି ରୁଟିକି ଆଳୁ, ଏ ଯେଉଁ ରୁଟିକି ଡାଲମା କରିବି। କହିଲା ମୁଁ ଡାଲମା ଖାଇବିନି, ସେ ଆଳୁ କଷା ଖାଇବ ବୋଲି। ନିଜେ କର, ନିଜେ କରି ଶିଖ ସବୁ ଜିନିଷ।
ଦେଖ, ଆଳୁ କଷାର ମସଲା ରେଡ଼ି ହେଇଯାଇଛି। ଆଜିକାଲି ଦୁନିଆରେ ଗ୍ୟାସ୍ ମିଳିବାଟା ସବୁଠୁ କଷ୍ଟ କାମ।
ସହଜ।
କଷ୍ଟ କାମ।
କଷ୍ଟ। ଏ ଚଳିଗଲା।
ଯଦି ଅଧିକ ଲେଟ୍ ହେବ ତ ଗ୍ୟାସ୍ ଉଡ଼ୁ ଉଡ଼ୁ ଉଡ଼ୁ।
ଜଲ୍ଦି ହେବା ପାଇଁ।
ପ୍ରେସର କୁକର ବସି ସାରିଛି।
ଏଥିରେ କାଳେ ପାଣି ଥିବ। ହଁ, ତାକୁ
ଆମେ ଏଥିରେ ନେଇଯାଇଛୁ ତେଲ, ପକେଇବୁ କିଛି ଚିନି।
ଚିନି।
ଏଇଟା କ'ଣ ପାଇଁ ପଡ଼େ?
ଜାଣିନୁ। କଲର୍ ହେବା ପାଇଁ।
କିନ୍ତୁ ସେଟା ପଡ଼େ।
ପଡ଼େ ନୁହଁ, କଲର୍ ହେବା ପାଇଁ। ସବୁ ଜିନିଷ ଜାଣିବୁ ନା।
ସେତିକି ଚିନି ତ?
ହଁ।
ଭାବୁଥିଲି ଯେ ଚିନିଟା ତରକାରୀକି ମିଠା କରିବା ପାଇଁ ପକାନ୍ତି, କିନ୍ତୁ ସେଇଟା ନାଲିଆ କଲର୍ ହେବା ପାଇଁ ପକାଉଛନ୍ତି।
ମସଲାଟା କଲର୍।
ଏବେ ସେଥିରେ ଆମେ ପକେଇବା ଜିରା।
ତାତିଲେ ତାତିଲେ ଟିକେ ରେଡ଼୍ ହେଇକି ଆସିବ।
ଦେ। ଓମ୍ ସ୍ୱାହା। ଏଥିରେ ଆଡ଼୍ ହେବାକୁ ଯାଉଛି ଆମେ। ଓହୋ, ଅଦା କଞ୍ଚା ଲଙ୍କା ତ ବାଟିଥିଲେ। ଆସିଯାଇଛି ଆମ ହତିଆର। ତାପରେ ଆମେ ନେଇଯାଇଛୁ ଗୁଣ୍ଡ ମସଲା, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କ'ଣ ଗରମ ମସଲା ବୋଧେ, କରି ପାଉଡ଼ର। ତାକୁ ଆମେ ପାଣି ଟିକେ ଦେଇକି ମେଲ୍ଟ କରିଦେଇଛୁ, କାରଣ ଏଇଟା ବହୁତ ସହଜରେ ମିଶିଯିବ ସେ ତା ସହିତ।
ମସଲା।
ମସଲା ପାଖାପାଖି ରେଡ଼ି ହେଇଗଲାଣି, ଆଉ ଟିକେ ପରେ ଆମେ ପକେଇଦେବୁ।
ଏଇଥିରେ ପକେଇବୁ।
ତ ଏଇଥିରେ ଆମେ ଆଡ଼୍ କରିଦେଲୁ। ଆମର ଏଠି ଲୁଣ ପଡ଼ିସାରିଛି। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଛୁ, କିନ୍ତୁ ଆପଣ ଆପଣଙ୍କ ଅନୁସାରେ ଲୁଣ ପକାଇ, ଯଦି ଅଧିକ ଲୁଣ ଖାଉଥିବେ ଲୁଣ ପକାଇଦେବେ, ନହେଲେ ଅଲଣା ଖାଇଦେବେ। ଏଠି ଆମେ ନେଇ ଆସିଛୁ ଆଳୁ। ଆଳୁ ଏବେ ତା ଦେହରେ ପକାଇବା।
କରୁଛି ଦେଖନ୍ତୁ ଆପଣମାନେ, ଭଲସେ, ଟିକେ ଭଲସେ। ରୋଷେଇଆ ଆମ ଘରର ଆଜି ବନିଛନ୍ତି। ଭଲସେ କଷି ଦେଇକି ତାପରେ ତ ଢାଙ୍କୁଣୀଟା ଦେଇଦେବ ଆଉ ଗଲା। ଆଉ ଗୋଟେ ସିଟି ହେଇଗଲେ ହେଇଯିବ। ଆଉ ଭଲକି କଷେ, କଷେ, କଷେ।
ତ ଆଳୁ ସିଝିବା ପାଇଁ ଆମେ ଆଡ଼୍ କରିବା ସେଥିରେ ପାଣି। ତାପରେ ଆମେ ଢାଙ୍କୁଣୀ ବନ୍ଦ କରିଦେବା। ଆଳୁ କଷା ରେଡ଼ି ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ଆମର ବସେଇ ଦେଇଛୁ ତାୱା। କ'ଣ ପାଇଁ? କାରଣ ଆମେ ଏଠି କରିବୁ ଗୋଲ ଗୋଲ ରୁଟି।
ପରଟା।
ସରି, ତ୍ରିଭୁଜ ପରଟା। ତ ମୁଁ ଏନେ କରୁଛି। ତ ଏଠି ତାୱାରେ ପରଟା ପଡ଼ିସାରିଛି। ଆମର ଏଠି ଆଳୁ କଷା ରେଡ଼ି ହେଇଯାଇଛି। ତ ରୁଟି ବି, ପରଟା ବି ଏଠି ରେଡ଼ି ହେଇଯାଇଛି।
ରହିଦେ, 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 ରହିଦେ। ସ୍ପେଶାଲ ପରଟା, ସ୍ପେଶାଲ।
ତ ଆମେ ହେଇଛି ପରଟା, ଆଳୁ କଷା ଆଉ ଚିନି ପାଣି।
ମିଠା ନାହିଁ, ମିଠା ବଦଳରେ ଚିନି ପାଣି।